ତ ବର୍ତ୍ତମାନ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି ଭତ୍ତାକୁ ନେଇକି। ଯେଉଁମାନେ ଭତ୍ତା ପାଇନାହାନ୍ତି, ସେଇ 1 ମାସର ହେଉ କିମ୍ବା 2 ମାସର ହେଉ କିମ୍ବା 3 ମାସର ହେଉ, ତ ଆପଣମାନେ କିଛି ବି ଚିନ୍ତା କରିବା ଦରକାର ନାହିଁ। କାରଣ ଗଣମାଧ୍ୟମରେ ଯେତେବେଳେ ଏଇ ଖବର ବାଜିଲା, ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଲା। କିଏ କେଉଁ ଜାଗାରେ ଭତ୍ତା ଖାଇଯାଇଛନ୍ତି, କିଏ କେଉଁ ଜାଗାରେ ଭତ୍ତା କାହାକୁ ଦେଉନାହାନ୍ତି ସେ ବୁଢ଼ାବୁଢ଼ୀମାନଙ୍କୁ, ଏବଂ କେତେ ଟଙ୍କା ଭତ୍ତା। ତ ଯେଉଁ ଯେତିକି ବି ଦିଆଯାଉଥିଲା, 3000 ତ ଛାଡ଼, ଯେତିକି ବି ଦିଆଯାଉଥିଲା ଆପଣମାନଙ୍କର ସେଇ ଭତ୍ତା ହିଁ ମିଳିବ। କିନ୍ତୁ ଭତ୍ତା 3 ମାସର କେଉଁମାନଙ୍କୁ ମିଳିବ, ଚାଲନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା। ହଁ ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଭତ୍ତା ପାଇବେ, ହେଲା, ଜାଣି ରଖନ୍ତୁ, ଯେଉଁମାନେ ଭତ୍ତା ପାଇବେ ସେଇ ଭତ୍ତା ହେଉଛି 3 ମାସର। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ହିଁ ଘୋଷଣା କରିଛନ୍ତି, ଭତ୍ତା 3 ମାସର ଦିଆହେବ। ଆଉ ଆପଣମାନେ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଏକାଥରକେ 3 ମାସର ଯେତିକି ଟଙ୍କା ଥିବ ବୁଢ଼ାବୁଢ଼ୀଙ୍କର ସମସ୍ତଙ୍କୁ ଦିଆଯିବ, ଏବଂ ବିଧବାମାନଙ୍କର, ତାପରେ ଯଦି ଆମେ ଦେଖିବା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନଙ୍କର ମଧ୍ୟ ଭତ୍ତା ଦିଆଯିବ। ଯେଉଁମାନଙ୍କୁ ବି ମିଳୁନି ଆପଣମାନଙ୍କୁ ଭତ୍ତା ଦିଆଯିବ। ତେବେ ଏଇ ଭତ୍ତା ନ ଦେବାରେ କାହାର ଫେଲ୍ ରହିଛି ବା କାହାର ଯେଉଁ ମାନେ ସେମାନେ କ'ଣ ପାଇଁ ଡେରି କରିଛନ୍ତି, ତ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିଦେବି। ଏବଂ ଭତ୍ତାଟା ନିହାତି ଭାବରେ ମିଳିଯିବ, ଆପଣମାନେ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଉଠୁଛି, ଭତ୍ତା ପ୍ରଦାନରେ ବିଳମ୍ବକୁ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଦିନ, ଆଜି କେଉଁ ବାର ହେଲା? ଆଜି ହେଉଛି ରବିବାର, ତ ଗୋଟିଏ ଦିନ ପୂର୍ବରୁ କ'ଣ କହିଥିଲେ? ବଡ଼ ସୂଚନା ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ? ଏ ସମସ୍ୟା ରାଜ୍ୟର ନୁହେଁ, କେନ୍ଦ୍ରର ହେଲା। ତ ବିଜେପି ସରକାର କ'ଣ କହିଲାଣି ଦେଖନ୍ତୁ, ରାଜ୍ୟରେ ବିଜେପି ଅଛି, କେନ୍ଦ୍ରରେ ବି ବିଜେପି ଅଛି, କିନ୍ତୁ ବର୍ତ୍ତମାନ ପାଇଁ କେନ୍ଦ୍ରକୁ ଦୋଷ ଦେଲାଣି ରାଜ୍ୟ ବିଜେପି। ବର୍ତ୍ତମାନ ପାଇଁ ରାଜ୍ୟ ବିଜେପିକୁ ଯେତେବେଳେ ଭତ୍ତାର ପ୍ରଭାବ ପଡ଼ୁଛି, ରାଜ୍ୟ ବିଜେପି ବର୍ତ୍ତମାନ ପାଇଁ କହିଲାଣି ଯେ ଏଇଟା ହେଉଛି କେନ୍ଦ୍ରର ଦୋଷ ରହିଛି। ତ କେନ୍ଦ୍ରର ଦୋଷ ମାନେ କାହାକୁ ଦୋଷଟା ଯାଉଛି? ଆପଣଙ୍କ ଗୁରୁକୁ ହିଁ ଦୋଷଟା ଯାଉଛି, ମାନେ ମୋହନ ଚରଣ ମାଝୀଙ୍କ ଯେଉଁ ଉପର ଲେବୁଲର ପ୍ରଧାନମନ୍ତ୍ରୀ, ତ ତାଙ୍କୁ ହିଁ ଏଇ ଦୋଷଟା ଯାଉଛି। କେନ୍ଦ୍ର କିଏ? ଅମିତ ଶାହା ଏବଂ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ତ ନରେନ୍ଦ୍ର ମୋଦି, ତାଙ୍କୁ ହିଁ ଏଇ ଦୋଷଟି ଯାଉଛି। ତ ଏଇଟା ମଧ୍ୟ କୁହାଯାଇଛି। ତେବେ ଆହୁରି ମଧ୍ୟ ଗୋଟିଏ କଥା କୁହାଯାଇଛି, ବୈଷୟିକ ତ୍ରୁଟି ଯୋଗୁକୁ ଭତ୍ତା ପ୍ରଦାନରେ ବିଳମ୍ବ ହେଉଛି। ହେଲା, ହଁ ଦର୍ଶକ ବନ୍ଧୁ, କୁହାଯାଉଛି କି ଆପଣମାନଙ୍କର ଯେଉଁ ଅନଲାଇନ୍ ମାଧ୍ୟମରେ ଯେଉଁ ପଇସାଟା ଛଡ଼ାଯାଉଛି, ତ ସେଥିରେ ମଧ୍ୟ କିଛି ତ୍ରୁଟି ରହୁଛି, ଯେଉଁଥିପାଇଁ ଭତ୍ତାଟା ବିଳମ୍ବ ହୋଇଯାଉଛି। ଏବଂ ଆଉ ଗୋଟିଏ କଥା କୁହାଯାଇଛି, 10 ଲକ୍ଷ ହିତାଧିକାରୀ, ଶୁଣନ୍ତୁ, 10 ଲକ୍ଷ ହିତାଧିକାରୀ 30ଟି ଜିଲ୍ଲାରେ ଯେତିକି ବି ଅଛନ୍ତି, ଖାସ କରିକି ଓଲ୍ଡ ଏଜ୍ ପେନ୍ସନ୍ ମାନେ ସିନିୟର ସିଟିଜେନ୍ ମାନେ ଯେଉଁମାନେ ପାଉଛନ୍ତି ଭତ୍ତା, ତ 10 ଲକ୍ଷ ହିତାଧିକାରୀଙ୍କର ମଧ୍ୟରୁ 2 ଲକ୍ଷଙ୍କର ତ୍ରୁଟି ସୁଧୁରୁଛି ବୋଲି କୁହାଯାଉଛି। ତେବେ ଆଉ 8 ଲକ୍ଷ କୁଆଡ଼େ ଗଲେ? ତ 2 ଲକ୍ଷକୁ ସିନା ସୁଧୁରି ଯାଇଛି, ଆଉ 8 ଲକ୍ଷ କୁଆଡ଼େ ଗଲେ? ତ ସେଇ 8 ଲକ୍ଷ ଭତ୍ତା ହିତାଧିକାରୀମାନେ ଆଜି ବର୍ତ୍ତମାନ ପାଇଁ ଟଙ୍କା ନ ପାଇକି ହଇରାଣରେ ବସିଛନ୍ତି। ଆପଣମାନଙ୍କୁ ଅନେଇକି ହିଁ ସେମାନେ ବସିଛନ୍ତି, ଯେଉଁଟାକି ପଇସା ପାଇବେ ବୋଲି। ଆଉ ଆପଣମାନେ ଯେଉଁଭଳି ଭାବରେ 3000 ଟଙ୍କା ଲେଖାଏଁ ଯେଉଁ ବଢ଼େଇ ଦେଲେ, ସରି, 3000 ଟଙ୍କା ଲେଖାଏଁ ଯେଉଁ କହିଲେ ନିର୍ବାଚନ ପ୍ରତିଶ୍ରୁତିରେ ଦେବେ ବୋଲି, ସେଇଟା ବର୍ତ୍ତମାନ ପାଇଁ ଦିଆହେଇଛି କି ନ ଦିଆହେଇଛି, ସେଇଟା ତ ଯେଉଁମାନେ ଭିଉର୍ସ ଅଛନ୍ତି ସେମାନେ ନିହାତି ଭାବରେ କହିବେ, କାରଣ ଆପଣମାନଙ୍କୁ ହିଁ ଭୋଟ ଦେଇଥିଲେ। ବର୍ତ୍ତମାନ ପାଇଁ ଯେଉଁ କଥାଟି ଉଠୁଛି, ତ 10 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ ଯେଉଁ 2 ଲକ୍ଷଙ୍କର ତ୍ରୁଟି ସୁଧୁରୁଛି, ତେବେ ଆଉ 8 ଲକ୍ଷ କୁଆଡ଼େ ଗଲେ? ତ ଏଇଠି କଥାଟି ଉଠିଛି। ତ ଯେଉଁମାନଙ୍କୁ ମିଳିନି ସେମାନଙ୍କୁ ଦେବାକୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ହେଲା ଦର୍ଶକ ବନ୍ଧୁ, କୁହାଯାଇଛି ଯେଉଁମାନଙ୍କୁ ମିଳିନି ସେମାନଙ୍କୁ ବର୍ତ୍ତମାନ ପାଇଁ ଦିଆଯିବାକୁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ପଷ୍ଟ ଭାବରେ କହିଛନ୍ତି।
ଦର୍ଶକ ବନ୍ଧୁ, ଆହୁରି ଏଇଠି ଗୋଟିଏ କଥା କୁହାଯାଇଛି ସ୍ପଷ୍ଟ ଭାବରେ, ଗୋଟିଏ ମାସରେ ନହେଲେ ବି ଏକାଥରକେ ୩ ମାସର ଭତ୍ତା ଏକା ସାଙ୍ଗରେ ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ କଥା କହିଛନ୍ତି। ତାପରେ ମୋହନ ସରକାରଙ୍କୁ 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଜିଠାରୁ ରାଜ୍ୟରେ ଲାଗୁ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏହି ଯୋଜନାରେ ହିତାଧିକାରୀଙ୍କୁ ଆହୁରି ମାଗଣା ଚାଉଳ ମିଳିବ। ମୁଁ ଗତକାଲି କହିଥିଲି 10 ଲକ୍ଷ 10 କେଜି ଲେଖା ଚାଉଳ ଯେଉଁ ମିଳିବ ଫ୍ରିରେ। ତ ଏବେ ବର୍ତ୍ତମାନ ପାଇଁ ସେଇଟା ଜାଣି ରଖନ୍ତୁ, ଏଇ ଯୋଜନାରେ ଆପଣମାନଙ୍କୁ ଯେଉଁ 5 କେଜି ଚାଉଳ ଯେଉଁ ମିଳୁଥିଲା, ଏବେ ବର୍ତ୍ତମାନ ପାଇଁ ଆଉ 5 କେଜି ଆଡ଼୍ କରି ଦିଆଯାଇଛି। ହେଲା, ମାନେ ଭତ୍ତା ୩ ମାସରେ ତ ଦିଆଯିବ, ତା ସହିତ ଆପଣମାନଙ୍କୁ ଏଇ ଯେଉଁ ଚାଉଳ ଯେଉଁ ରାସନ କାର୍ଡ଼ରେ ଯେଉଁ 5 କେଜି ମିଳୁଥିଲା, ସେଇଟା ମଧ୍ୟ ଆପଣମାନଙ୍କର 10 କେଜି ହେଇଯାଇଛି। ଇଏ ହେଉଛି ସବୁଠାରୁ ଗୋଟେ ମୋହନ ମାଝୀଙ୍କର ବଡ଼ ଘୋଷଣା ବା ଆପଣମାନଙ୍କ ପାଇଁ ହିଁ ଖୁସି ଖବର। ଯେଉଁମାନେ ରାସନ କାର୍ଡ଼ ହିତାଧିକାରୀମାନେ ଅଛନ୍ତି, ସେମାନେ ନିହାତି ଭାବରେ ଟିକେ ନିଜର ମତାମତ ଦେଇଦେବେ। ଆପଣମାନଙ୍କୁ ରାସନ କାର୍ଡ଼ ଯାହା ତ ଭତ୍ତା ମିଳୁଛି ମିଳୁଛି, ଆପଣମାନଙ୍କୁ ରାସନ କାର୍ଡ଼ରେ ଯେଉଁ ଚାଉଳ ଗହମ ଯାହା ମିଳିବା କଥା ସେତିକି ମିଳୁଛି କି? ନିହାତି ଭାବରେ ଆପଣମାନେ ମତାମତ ଜଣାଇବେ। ତେବେ ଏଇ ସରକାରଙ୍କର କେଉଁଠି ତ୍ରୁଟି ରହୁଛି ଦେଖନ୍ତୁ। ସରକାରଙ୍କ ପାଖରେ ନିଜ ହାତରେ ତ ସବୁ କିଛି ରହିଛି, ମାନେ ଚାବିକାଠି ନିଜ ହାତରେ, ନିଜେ ଚାହିଁଲେ ଯେତେବେଳେ ଖୋଲିବ ସେତେବେଳେ ସମସ୍ତଙ୍କୁ ବାଣ୍ଟିବ। କିନ୍ତୁ ବର୍ତ୍ତମାନ ପାଇଁ ସରକାର କହୁଛନ୍ତି ଆମର ତ୍ରୁଟି ରହୁଛି। ତେବେ ତ୍ରୁଟି କେଉଁଠି ରହୁଥିଲା? ପୂର୍ବ ସରକାରରେ ତ୍ରୁଟି ରହୁଥିଲା କି? ଆପଣମାନେ ନିହାତି ଭାବରେ ଜଣେଇବେ। ଯଦି କୌଣସି ବ୍ୟକ୍ତି ବି ଏଇ ଚ୍ୟାନେଲ୍ ଦେଖୁଛନ୍ତି, ତ ବିଜେଡ଼ି ସରକାର ଅମଳରେ ଏଇଭଳି ତ୍ରୁଟି ହେଇଥିଲା କି ଭତ୍ତା ବାଣ୍ଟିବା ସମୟରେ? ତ ବିଜେପି ସରକାର ଯେଉଁଭଳି ଭାବରେ ତ୍ରୁଟି ହେଉଛି, ଆପଣମାନେ ୟା ବିଷୟରେ ଟିକେ ତନାଘନା କରିକି ଟିକେ ସରକାରଙ୍କୁ ଜଣେଇବେ। ତ ଯେଉଁଭଳି ଭାବରେ ବିଧବା ଲୋକମାନେ ଅଛନ୍ତି ଏବଂ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ଅଛନ୍ତି ଏବଂ ତାଙ୍କ ସହିତ ବୟସ୍କ ଲୋକମାନେ ଅଛନ୍ତି ବା ଯେଉଁମାନେ ବିକଳାଙ୍ଗ ଅଛନ୍ତି, ତ ସେମାନଙ୍କୁ ଭତ୍ତା ଦେବାରେ କ'ଣ ପାଇଁ ବିଳମ୍ବ ହେଉଛି? କାରଣ ଯେଉଁମାନେ ଭତ୍ତା ଟଙ୍କାରେ ହିଁ କିଛି କିଛି ଲୋକ ଚଳୁଛନ୍ତି, ଆଜି ବି ଏମିତି ଲୋକ ଅଛନ୍ତି, ତ ତାଙ୍କୁ କ'ଣ ପାଇଁ ଦେବାରେ ଆପଣମାନେ ବିଳମ୍ବ କରୁଛନ୍ତି? ତ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, 10 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 2 ଲକ୍ଷଙ୍କର ତ୍ରୁଟି ବର୍ତ୍ତମାନ ପାଇଁ ସୁଧୁରି ଯାଇଛି। ତ ଯେଉଁଟାକୁ ମାସେ, ଦେଢ଼ ମାସ, 2 ମାସ ହେଇଗଲାଣି, ଏବେ ଆହୁରି 8 ଲକ୍ଷ ଅଛି। ତାହେଲେ ଭାବି ରଖନ୍ତୁ ଭତ୍ତା କେଉଁ ଦିନ ମିଳିବ। ତ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏକାଥରକେ ୩ ମାସର ଭତ୍ତା ମିଳିବ, ତାହେଲେ ଆପଣମାନେ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ୩ ମାସର ଭତ୍ତା ସହିତ ଚାଉଳ ମଧ୍ୟ 10 କେଜି ଆଡ଼୍ କରାଯାଇଛି, ମାନେ 5 କେଜି ଆଡ଼୍ କରାଯାଇଛି। ଯେଉଁ 5 କେଜି ଆପଣମାନଙ୍କୁ ମାସକୁ ମିଳୁଥିଲା, ଏବେ ବର୍ତ୍ତମାନ ପାଇଁ 5 ପ୍ଲସ୍ 5 ମାନେ ଆପଣମାନଙ୍କୁ ହେଇଯିବ 10, ମାନେ 10 କେଜି ଲେଖା ଚାଉଳ ମିଳିବ ବୋଲି ଘୋଷଣା କରିଛନ୍ତି। ତେବେ ଏଇ ଯେଉଁ ସରକାରଙ୍କର ଏଇସବୁ ବୟାନକୁ ନେଇକି ଆପଣମାନେ କ'ଣ ଭାବୁଛନ୍ତି? ସତରେ କ'ଣ 10 କେଜି ଚାଉଳ ମିଳିବ ଭତ୍ତା ଯେତିକି ମିଳୁଥିଲା? ଆଉ ଭତ୍ତା ଯେଉଁ ୩ହଜାର ଟଙ୍କା ଯେଉଁ କହିଥିଲେ କେବେ ମିଳିବ, ସେଇଟାକୁ ନେଇକି ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠିଛି। ତ ଦେଖାଯାଉ କ'ଣ ହେଉଛି। ଯଦି ଆପଣମାନେ ମାନେ ପାଉନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ନିଜର ଗ୍ରାମ ପଞ୍ଚାୟତକୁ ଯାଇକି ନିଜର ଭତ୍ତା କଥା ମଧ୍ୟ କହିପାରିବେ ବା ତହସିଲ ଅଫିସ୍ ହେଉ କିମ୍ବା ବ୍ଲକ ମାଧ୍ୟମରେ ହେଉ। ତ ଏଇ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।